ଏ ଚିକେନ୍ ଲେଗ୍ ପିସ୍। ଏଠି ଆମର ଆଳୁ ପପିଆ ଭାଜିଥିଲି, ଆଉ ଟିକେ ହବ। ହେଇଗଲାଣି, ଏବେ କାଢ଼ିଦେବା। ଏବେ ଆମର ପିଆଜ ହେଇଗଲାଣି, ଏବେ ଚିକେନ୍ ପକାଇଦେବା। ଟିକେ କିଛି ସମୟ ଘୋଡ଼େଇ ଦେବା। ହଳଦୀ ପଡ଼ିବ। ଲୁଣ, ଏ ମସଲା ମାନେ ପୁରା ପ୍ଲେନ୍ ହେଇ ବଟା ନାହିଁ, ଅଧା ବଟା, ଭଲ ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବ। ମସଲା ପଡ଼ିଲା, ଇଏ ଏବେ ଧୀରେ ଧୀରେ ହେବ, ତାପରେ ଘୋଡ଼େଇ ଦେବୁ। ମସଲାଟା ପ୍ଲେନ୍ ବାଟିକି ଦେଲେ ଭଲ ଟେଷ୍ଟ ଆସିବନି, ଖଦଡ଼ିଆ ବାଟିକି ଦେଲେ ଟିକେ ଭଲ ଟେଷ୍ଟ ଆସିବ ମସଲାର। ମାଂସର ଟେଷ୍ଟ ଟିକେ ଅଧିକା ଆସିବ ଖଦଡ଼ିଆ ମସଲା ଦେଲେ। ଅଧା ବଟା ଯେଉଁଟା କହୁଛେ ଖଦଡ଼ିଆ। ଏବେ ଆଳୁ ପକାଇଦେବା।
ଗରମ ପାଣି। ପକା। ଫୁଟିଛି।
ନମସ୍କାର।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, ଅଛି କାକୁଡ଼ି, ଲଙ୍କା, ଏଠି ଲୁଣ ଅଛି, ଇଏ ଅଛି ଚିକେନ୍ ତରକାରୀ, ଝିଅର ଅଛି ଚିକେନ୍ ଲେଗ୍ ପିସ୍। ଏବେ ଆରମ୍ଭ କରିବା। ବୋଉ ପାଖରୁ ଲେମ୍ବୁ ଆଣିଲି, ନିଅ ଚିପୁଡ଼ା କରୁଛି ଦେଇଦେବି ପୁଣି। ବହୁତ ଟେଷ୍ଟ ହେଇଛି। ଲଙ୍କା, ଲେମ୍ବୁ, ଲୁଣ।
ଝିଅ ତାର ଲେଗ ପିସ୍ ଛିଡ଼େଇ ଛିଡ଼େଇ ଖାଉଛି, ଛିଡ଼େଇ ପାରୁନି। ଧୀରେ ଧୀରେ ଖାଅ, ତଳେ ଯାଇକି ବସିକି ଧୀରେ ଧୀରେ ବସିକି ଖାଇଦେବ।